ମହାନତା ଦେଖାଇଲେ ଡାକ୍ତରାଣୀ। ଲିଭର ଦେଇ ବଞ୍ଚେଇଦେଲେ ଆଉ ଜଣଙ୍କ ଜୀବନ। ମୃତ୍ୟୁ ପରେ ଅଙ୍ଗଦାନ କରି ରହିଲେ ଅମର। ଡାକ୍ତର ହୋଇ ବୁଝିଲେ ଅଙ୍ଗଦାନର ମହତ୍ତ୍ୱ। ମାତ୍ର 39 ବର୍ଷ ବୟସ। ରୋଗୀଙ୍କ ସେବା ପାଇଁ ଆହୁରି ଅନେକ ବର୍ଷ ହାତରେ ଥିଲା। ହେଲେ ବିଧିର ବିଧାନ ତାଙ୍କ ପାଇଁ କିଛି ଅଲଗା ଥିଲା। ପ୍ଲେଟଲେଟ୍ ଡିଜଅର୍ଡର ରୋଗରେ ଆକ୍ରାନ୍ତ ହୋଇ ଶେଷରେ ତାଙ୍କର ପରଲୋକ ହୋଇଛି। ତେବେ ଏହି ଜଟିଳ ରୋଗ ପାଇଁ ସେ ମୃତ୍ୟୁକୁ ବେଶ୍ ନିକଟରୁ ଦେଖିପାରୁଥିଲେ। ଆଉ ସେଇଥିପାଇଁ ବୋଧହୁଏ ଘର ଲୋକଙ୍କୁ କହିଥିଲେ, ମୃତ୍ୟୁ ପରେ ମୋ ଅଙ୍ଗଦାନ କରିଦେବ। ଆଉ ସେଇଆ ହିଁ ହେଲା। ମୃତ୍ୟୁ ପରେ ଲିଭର ଅଙ୍ଗଦାନ କଲେ ଡାକ୍ତରାଣୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡା ପଞ୍ଚାୟତରେ ସହଦେବଦାସ ପାଟଣା ଗାଁର ମୃତ ଡାକ୍ତରାଣୀ ରାଧା ପାଢ଼ୀ ଜଣେ ସରକାରୀ ହୋମିଓପାଥି ଡାକ୍ତରାଣୀ। 4 ବର୍ଷ ହେବ ସେ ଡାକ୍ତର ସେବାରେ ନିୟୋଜିତ ଥିଲେ। ହେଲେ ଛୋଟବେଳୁ ତାଙ୍କର ପ୍ଲେଟଲେଟ୍ ଡିଜଅର୍ଡର ଥିବାରୁ ଚିକିତ୍ସିତ ହେଉଥିଲେ। ହେଲେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକଙ୍କ ସହମତି କ୍ରମେ ତାଙ୍କ ଶରୀରରୁ ଲିଭରକୁ କାଢ଼ି ରଖାଯାଇଥିଲା।
ଚାକିରି ବୋଧେ 3 ବର୍ଷ ହେଲା ଚାକିରି ଗଲା। ବର୍ତ୍ତମାନ ତାକୁ 39 ବର୍ଷ। ଭୁବନେଶ୍ୱର ଏମ୍ସର ସିଏ ତାର ସବୁ ଦାନ କରିବା ପାଇଁ ତାର ମତ ଆଉ ହେଲା, ମାନେ ସେ ଚୁଟି ଦାନ ଦୁଇଥର କରିଦେଇଛି କ୍ୟାନ୍ସର ରୋଗୀକି, ଆଉ ଥରେ ଦେବ ବୋଲି ଅଛି, ଆଉ ସବୁ ଦାନ କରିବ ବୋଲି ସେ କହିଥିଲା। ସେମାନେ ଏମାନେ ସେ ତାକୁ ଏଇ ରକମ ଗଲେ ଅନ୍ୟ ଜୀବନ ବଞ୍ଚିପାରିବ। ଇଏ ସିନା ମରିଗଲା, ଯେତିକି ଦେବ ସେ ସେତିକି ଲୋକଙ୍କର ଜୀବନ ବଞ୍ଚିପାରିବ, ତା ପରିବାର ରକ୍ଷା ହେବେ।
ଉଦାହରଣ ପାଇଁ ଯୁଗେ ଯୁଗେ ସ୍ମରଣୀୟ ହୋଇକି ରହିଲା। ଆଉ ଅଙ୍ଗଦାନ ଠାରୁ ଆଉ ମହତ୍ଵ ଦାନ କିଛି ନାହିଁ। ଜଣେ ଡାକ୍ତର ଅଙ୍ଗଦାନ କରିବାଟା କେତେ ମହତ୍ଵପୂର୍ଣ୍ଣ କଥା, ଏଟା ଚିରସ୍ମରଣୀୟ ହୋଇକି ରହିବ ଜନସାଧାରଣଙ୍କ ଭିତରେ। ଅଞ୍ଚଳ ପାଇଁ ମଧ୍ୟ ଭଲ ପ୍ରଭାବ, ଯାହାଟାକି ଏଇଟା ଗୋଟେ ଶିକ୍ଷା। ଏଇ ଶିକ୍ଷା ଫଳରେ ଅନ୍ୟମାନେ ଉତ୍ସାହିତ ହୋଇକି ମଧ୍ୟ ଅଙ୍ଗଦାନ କରିବେ।
2022 ମସିହାରୁ ପ୍ରଥମ ଭଦ୍ରକ ବ୍ଲକ ସାବରଙ୍ଗ ଏରୋଡାରେ ହୋମିଓପାଥି ଡାକ୍ତର ଭାବେ ଚାକିରି କରିଥିଲେ। ଚାକିରି କାଳରେ ନିଜକୁ ସମର୍ପି ଦେଇ କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଇ ଦୁଇ ଥର କେଶଦାନ କରିଥିଲେ। ଜଣେ ସରଳ ଓ ନିଷ୍କପଟ ମଣିଷ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ଅଳ୍ପ ବର୍ଷର ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ପାରିଥିଲେ। ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଉ ଗୋଟିଏ ଜିନିଷ ଏତିକି କଥା ସେ ଗଲାବେଳେ କହିଦେଇ ଗଲେ ଯେ ଲୋକଙ୍କୁ ଶିଖେଇ ଦେଇଗଲେ ମଲା ପୂର୍ବରୁ ଅଙ୍ଗଦାନ, ଯେଉଁଟାକି ସେ ଆଜି ଗୋଟେ ଅଙ୍ଗଦାନ କରିଦେଇଯାଇଛନ୍ତି। ତାଙ୍କ ପାଇଁ ସରକାରର ଯେଉଁ ନିୟମ ହେବା କଥା ସେ ନିୟମ ସବୁ ଗାର୍ଡ଼ ଅଫ୍ ଅନର୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ମେଡ଼ିକାଲ ଷ୍ଟାଫ୍ ମାନେ ଏଠିକି ଆମର ବି ଆସିଥିଲେ। ତେଣୁ ବହୁତ ସେ ମେଳାପି ଲୋକ ଥିଲେ।
ଯିଏ ବି ଯାଇଛନ୍ତି ତାଙ୍କ ପାଖକୁ, ସେ ଆସିଲା ପରେ ବି ମଧ୍ୟ ସେ ଭଲ ସମ୍ମାନ ତାଙ୍କୁ କରନ୍ତି। ତାଙ୍କର ଔଷଧ ଖାଇଲା ପରେ ବି ମଧ୍ୟ ସେମାନେ କୁହନ୍ତି ଯେ ଆମର ରୋଗ ଭଲ ହେଉଛି। ଭଲ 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 ସେବା କରନ୍ତି, ଭଲ ଲୋକ ଥିଲେ।
ଅଙ୍ଗଦାନ କରି ଅମର ରହିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।